ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଶାଢ଼ୀ ଧଡ଼ି ଚିତ୍ରଟିକୁ ଅଭ୍ୟାସ କରିବା। ଏହା ପୂର୍ବରୁ ଆମେ ଶାଢ଼ୀ ଧଡ଼ି ଚିତ୍ରକୁ ଚତୁର୍ଥ ଶ୍ରେଣୀ, ପଞ୍ଚମ, ଷଷ୍ଠରେ ମଧ୍ୟ ଅଭ୍ୟାସ କରିଛେ। ତ ସେଇ ଶାଢ଼ୀ ଧଡ଼ି ଚିତ୍ରଟିକୁ ଆଜି ଆମେ ଅଭ୍ୟାସ କରିବା। ପ୍ରଥମେ ରେଖାଚିତ୍ର କରିବା। ଗୋଟେ ଆୟତ ଚିତ୍ର, ଯେକୌଣସି ମାପକୁ ଆୟତ ଚିତ୍ର ଆମେ ନେବା। ଆୟତ ଚିତ୍ର ନେଇ ସାରିଲା ପରେ ତା ମଧ୍ୟରେ ଆମେ ଡିଜାଇନ ଗୁଡ଼ିକୁ କରିବା। ତ ଠିକ୍ ଏହିପରି ଭାବେ ଆମେ ଚିତ୍ରଟିକୁ ବଡ଼ କରି କରିବା। ଏଠାରେ ଯେପରି ଅଛି ଗାର ଛାଡ଼ିକି ଆଉ ଗୋଟେ ଗାର, ଠିକ୍ ସେହିପରି ଭାବେ ଏଠି ମଧ୍ୟ କରିବା। ଠିକ୍ ସେହିପରି ବିପରୀତ ପାର୍ଶ୍ୱରେ ମଧ୍ୟ ଗାର ଟାଣିବା। ଏବେ ଆମେ ଠିକ୍ ୟାର ମଝିରେ ଆଉ ଗୋଟେ ଗାର ଦେବା, ଟିକ୍ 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 ଦେବା। ଠିକ୍ ସେହିପରି ଭାବେ ଏ ଦୁଇଟିର ମଝି ଯେଉଁ ଅଂଶଟି ଅଛି ସେଥିରେ ମଧ୍ୟ ଟିକ୍ ଟିକ୍ ବିନ୍ଦୁ ଦେବା। ଯେହେତୁ ଆମର ଏଇ ଗାର ପୁରା ଆବଶ୍ୟକ ନାହିଁ, ତେଣୁ ସେ ଗାରକୁ ମୁଁ ଟିକ୍ ଟିକ୍ ବାହାର କରୁଛି। ଏବେ ଏଗୁଡ଼ିକୁ ସମାନ ସମାନ ଭାବେ ଭାଗ କରିବା। ଠିକ୍ ସେହିପରି ଭାବେ ଏଟାକୁ ମଧ୍ୟ ଚିହ୍ନ ଦେଇଦେବା। ଏବେ ଏଇ ଯେଉଁ ଗାର ଅଛି ଏଥିରେ ଆମେ ୟୁ ଲେଖିବା। ଠିକ୍ ସେହିପରି ଏପଟକୁ ଓଲଟା ଲେଖିବା। ଏବେ ଠିକ୍ ସେହିପରି ଏହାର ବିପରୀତ ପାର୍ଶ୍ୱରେ ମଧ୍ୟ ସେପରି କରିବା। ଏବେ ୟା ମଝିରେ ଥିବା ଅନାବଶ୍ୟକ ଗାରଗୁଡ଼ିକୁ ଆମେ ଲିଭେଇଦେବା।
ଠିକ୍ ସେହିପରି ଭାବେ ଏପଟ ମଧ୍ୟ ଡିଜାଇନ୍ କରିଦେବା। ଏବେ ଏଇ ଫାଙ୍କା ଗୁଡ଼ିଏ ଅଛି, ସେଥିରେ ମଧ୍ୟ ଆମେ ଡିଜାଇନ୍ ଦେବା। ଠିକ୍ ସେହିପରି ବିପରୀତ ପାର୍ଶ୍ୱରେ ମଧ୍ୟ ଆମେ ଡିଜାଇନ୍ କରିବା। ପାର୍ଶ୍ୱ ଗୁଡ଼ିକରେ ମଧ୍ୟ ଠିକ୍ ସେହିପରି ଭାବେ ଏପଟୁ ମଧ୍ୟ ଆମେ ଡିଜାଇନ୍ ଦେବା। ଏବେ ଯେଉଁ ମଝି ଅଂଶ ଅଛି, ସେଇଥିରେ ଆମେ ଯେହେତୁ କରିଥିଲେ, ଠିକ୍ ସେହିପରି ପ୍ରଥମେ ଏହାକୁ ଭାଗ କରିଦେବା। ଭାଗ କରିଦେଇ ସାରିଲା ପରେ ଏରି ଭିତରେ ଏବେ ଆମେ ଫୁଲ ଚିତ୍ର କରିବା।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ଶାଢ଼ୀ ଧଡ଼ି ଚିତ୍ରଟିକୁ ନିଜର ଖାତାରେ ଅଭ୍ୟାସ କରି ହ୍ୱାଟ୍ସଆପ୍ ନମ୍ବରରେ